ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ଏକ ଯୋଜନା ଲଞ୍ଚ ହେଲା, ଯାହାର ନାମ ରହିଛି ବୀମା ସଖୀ ଯୋଜନା। ଏନେଇ ମଧ୍ୟ ସରକାରଙ୍କ ତରଫରୁ ଆଉ ଏକ ବଡ଼ ଘୋଷଣା ଜାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ। କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ, କେତେ ଟଙ୍କା ପାଇବେ ଏବଂ ୱେବସାଇଟ୍ କ'ଣ ରହିଛି, ଆପଣମାନେ କେମିତି ଆପ୍ଲାଏ କରିପାରିବେ, ଫୁଲ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇଦେବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ସେଥିପାଇଁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦେବେ, ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ସବୁଦିନ ଏଇଭଳି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ଅଛି ଜାଣିବା ଏହି ବୀମା ସଖୀ ଯୋଜନାକୁ ନେଇ। ପ୍ରଥମେ ତ ଦେଖିନିଅନ୍ତୁ, ଏହି ଯୋଜନା ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି।
आज लाखों बेटियां, उनको बीमा एजेंट, बीमा सखी बनाने का अभियान शुरू हो रहा है। यानी जिस सेवा का लाभ पाने से कभी वो वंचित रही, आज उसी सेवा से दूसरे लोगों को जोड़ने का जिम्मा उन्हें दिया जा रहा है।
ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଥିରେ କେବଳ ମହିଳାମାନେ ହିଁ ଆପ୍ଲାଏ କରିପାରିବେ। ସେମାନଙ୍କର ବୟସ ସୀମା ହେଇଥିବା ଦରକାର 18ରୁ 70 ବର୍ଷ, ତେବେ ଯାଇ ସେମାନେ ଆପ୍ଲାଏ କରିପାରିବେ ଏବଂ ସେମାନଙ୍କର କ୍ୱାଲିଫିକେସନ୍ ରଖାଯାଇଛି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର, ତେବେ ଯାଇ ଏଇ ବୀମା ସଖୀ ଯୋଜନାରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହାର ୱେବସାଇଟ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଠି ଯାଇ କ୍ଲିକ୍ କରି ଆପ୍ଲାଏ କରିପାରିବେ। ନଚେତ୍ ମୁଁ ଆପଣମାନଙ୍କୁ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କିପରି ଆପ୍ଲାଏ କରାଯିବ, ୱେବସାଇଟ୍ ମଧ୍ୟ ଲଞ୍ଚ ହୋଇସାରିଲାଣି, କିପରି ଆପ୍ଲାଏ କରାଯିବ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି, ଯାହାଦ୍ୱାରା କି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ବି ଆପ୍ଲାଏ କରିପାରିବେ। ତେବେ ଯୋଜନାର ଡିଟେଲ୍ସ ବିଷୟରେ ଆପଣମାନେ ନିହାତି ଭାବରେ ଜାଣିନିଅନ୍ତୁ ଥରେ। ଦେଖନ୍ତୁ, ଏଇ ଯୋଜନାର ଡିଟେଲ୍ସ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଜାଣିନିଅନ୍ତୁ। ଦେଖନ୍ତୁ, ଏଥିରେ 3 ବର୍ଷ ଟ୍ରେନିଂ ରହିବ। ଏହି ଯୋଜନାଟି LIC ଅଧୀନରେ ଆସୁଛି। ଆପଣମାନେ ଏଥିରେ LIC agent ଭାବେ କାମ କରିପାରିବେ। ଏଥିରେ ଯେଉଁ 3 ବର୍ଷ ଟ୍ରେନିଂ ରହିବ, ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ଦେଖନ୍ତୁ, ଏଥିରେ ଯେଉଁ ଟ୍ରେନିଂ ରହିବ 3 ବର୍ଷ ପାଇଁ, ଆପଣମାନେ ଏଥିରେ ଷ୍ଟାଇପେଣ୍ଡ ମଧ୍ୟ ବର୍ଷ ବର୍ଷ ପାଇପାରିବେ। ପ୍ରଥମ ବର୍ଷ ଦେଖନ୍ତୁ, ଆପଣମାନଙ୍କୁ 7000 ଟଙ୍କା ଲେଖାଏଁ ଦିଆଯିବ ଏବଂ ଦ୍ୱିତୀୟ ବର୍ଷ ଦିଆଯିବ 6000 ଟଙ୍କା ଲେଖାଏଁ ଏବଂ ତୃତୀୟ ବର୍ଷରେ ରହିଛି ଆପଣମାନଙ୍କୁ 5000 ଟଙ୍କା ଲେଖାଏଁ ଦିଆଯିବ ଷ୍ଟାଇପେଣ୍ଡ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାକୁ କେବଳ ସରକାର ମହିଳାମାନଙ୍କ ପାଇଁ ଲଞ୍ଚ କରିଛନ୍ତି। କିଭଳି ସେମାନେ ସ୍ୱାବଲମ୍ବୀ ହୋଇପାରିବେ ମହିଳାମାନେ, ସେଥିପ୍ରତି ସେ ଦୃଷ୍ଟି ଦେଇଛନ୍ତି। ସେଥିପାଇଁ ଏହି ବୀମା ସଖୀ ଯୋଜନାକୁ ସେ ଲଞ୍ଚ କରିଛନ୍ତି। ଦେଖନ୍ତୁ, ଯେଉଁ ମହିଳାମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଏଥିରେ ଆପ୍ଲାଏ କରନ୍ତୁ। ଏଥିରେ ଆପଣମାନେ LIC agent ଭଳି କାମ କରିପାରିବେ। ଏଥିରେ LIC agent ହେଇସାରିଲା ପରେ ଆପଣମାନେ ଯେକୌଣସି ଲୋକର LIC ଯଦି କରୁଛନ୍ତି କିମ୍ବା LIC ଅଫିସରେ ଆପଣମାନେ ଜବ୍ କରୁଛନ୍ତି, ଆପଣମାନେ ନିହାତି ଭାବରେ ଘରେ ବସି ଇନକମ୍ କରିପାରିବ ଅଧିକରୁ ଅଧିକ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣମାନଙ୍କୁ ନିହାତି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଆପ୍ଲାଏ କରିବେ, ଅତି ସହଜରେ ମୁଁ ଆପଣମାନଙ୍କୁ ବୁଝେଇଦେବି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦେବେ, ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ସବୁବେଳେ ଏଇଭଳି କିଛି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଦେଖିବା ପାଇଁ ପାଇପାରିବେ।